ଏ ଘରେ ରହିବାର ମୋର କିଛି ଉଦ୍ଦେଶ୍ୟ ନାହିଁ। କଥା ଟିକେ ଶୁଣନ୍ତୁ ପ୍ଲିଜ, ଟିକେ ଶୁଣନ୍ତୁ। ମୁଁ ମୋ କଥାଟା କହିଦିଏ, ତାପରେ ଘର ଛାଡ଼ି ଚାଲିଯିବି। କଥା ଟିକେ ଶୁଣନ୍ତୁ ପ୍ଲିଜ।
ଏବେ କ'ଣ ହବ? ୟାଙ୍କୁ ତ କେହି କିଛି କହିପାରିବେନି। ମଉସାଙ୍କର ବି ତ ସାହସ ନାହିଁ ୟାଙ୍କୁ କିଛି କହିବା ପାଇଁ। ରାଧା ମାଧବ, କ'ଣ ଏବେ ହବ ଯେ?
ମୋର ଏ ଘରେ ରହିବାର କୌଣସି ପ୍ରକାର ଉଦ୍ଦେଶ୍ୟ ନାହିଁ। ମୁଁ ଏ ଘରେ ରହିଛି କେବଳ ରାଜାଙ୍କୁ ସୁଧାରିବା।
କ'ଣ ଶୁଣିବୁ? ଆଉ କ'ଣ ଶୁଣିବି ମୁଁ? କହିଲି ପରା, ମୁଁ ସବୁ ଶୁଣି ସାରିଛି। ତୁ କ'ଣ ବୁଝିପାରିଲୁନି? ରାଜାର ଏ ଦୁଃଖ ଆଉ ଏ ଅବସ୍ଥା ପାଇଁ ତୁ ଦାୟୀ, କେବଳ ତୁ। ତେଣୁ ଏ ଘରୁ ବାହାରି ଯାଇ ତୁ ଆମ ସମସ୍ତଙ୍କୁ ଦୟା କର। ତୁ ହଉଛୁ ଗୋଟେ ହତ୍ୟାକାରିଣୀ, ଆଉ ତୋ ଭଳି ଲୋଭୀର ଜାଗା ଏ ଘରେ ନାହିଁ। ଚାଲ ବାହାର।
ଶାଶୁମା, ଦୟାକରି ମୋ କଥା ଟିକେ ଶୁଣନ୍ତୁ। ଇଏ ଦୋଷୀ ନୁହଁ, ପୋଲିସ ବି ଏକଥା କହିଛି। ପ୍ଲିଜ ଶାଶୁମା।
ଜୁଆଇଁ ବାବୁ, ତମେ କହୁଛ ଯେତେବେଳେ ଠିକ ଅଛି, ତମ କଥା ମୋର କୋଟିନିଧି, ତମ କଥାକୁ ମୁଁ ତଳେ ପକେଇବିନି।
ଆରେ ମା, ତୁ ଠିକ ଅଛୁ ତ?
ଶୁଣ, ମୋ ରହିବା ପାଇଁ ଗୋଟେ ରୁମ୍ର ବ୍ୟବସ୍ଥା କର। ଆଉ ହଁ, ମୁଁ ସାତ୍ୱିକ ଆହାର ଖାଇବି। ଯାଅ ତିଆରି କର। ଶୁଣ, ଗାଧୁଆ ପାଧୁଆ ନ ସାରି ମୋ ପାଇଁ ରୋଷେଇ କରିବନି। ଆଉ ହଁ, ଖାଲି ପାଣି ଛିଞ୍ଚି ହେଇଗଲେ ଚଳିବନି, ମୁଣ୍ଡ ଧୋଇ ଗାଧେଇବାକୁ ପଡ଼ିବ, ବୁଝିଲ? ଯାଅ।
ଶୀତରେ ଏତେ ରାତିରେ ରାଧା ମାଧବ, ମୁଁ ମୁଣ୍ଡ ଧୋଇ ଗାଧେଇବି?
କ'ଣ ମତେ କିଛି କହିଲ?
ନାଇଁ ନାଇଁ, କିଛି ନାହିଁ। ଆମେ ସାଙ୍ଗେ ସାଙ୍ଗେ ଯାଇକି ଗାଧେଇକି ରୋଷେଇ କରୁଛୁ।
ଜୁଆଇଁ ବାବୁ, ମୁଁ ତମ କଥା ମାନିଲି, କିନ୍ତୁ ଏବେ ପରଠୁ ତମକୁ ବି ମୋର ଗୋଟେ କଥା ରଖିବାକୁ ପଡ଼ିବ। ଏବେ ପରଠୁ ଏ ଝିଅ ମାମଲାରେ ତମେ ମୁଣ୍ଡ ପୁରେଇବନି, ତମକୁ ମୋ ଝିଅର ରାଣ।
ଚାଲ ଝିଅ।
ଇଏ ରାନୀକି କୁଆଡ଼େ ନେଇକି ଯାଉଛନ୍ତି?
ମୁଁ କେତେବେଳେ କ'ଣ କରିବି କେହି କିଛି ବୁଝିପାରିବେନି। ଲୀଳା ଆଗରେ କାହାରି ଲୀଳା କାଟୁ କରିବନି।
ଇଲୋ ମୋ ମାଲୋ, ଓହୋ, କି ଛିଙ୍କ!
ଅନୁ, ଏତେ ଛିଙ୍କ ହଉଛି, ଔଷଧ ଖାଇଲେ ହବନି? ହଁ।
ଅପା, କି ଔଷଧ ଖାଇବି? ରାଧା ମାଧବ, ଇଏ ବୁଢ଼ୀ ତ ଝିଅର ଚତୁର୍ଗୁଣା। ଇରେ ଝିଅ ହିଟଲର, ଇଏ ତ ମା ଆଇଛି। ଆ କଥା କଣ କହିବି? ଇଏ ଜୀବନ ନେଲା ବୋଲି ଜାଣ।
ଅନୁ, ଚୁପ୍ କର। ତୁ ହୋସରେ ଥାଇକି କଥାବାର୍ତ୍ତା କରୁଛୁ ତ? ହଁ, ଯଦି ଏ କଥା ଆଈଙ୍କ କାନରେ ପଡ଼ିବ ନା, ଆମ ଅବସ୍ଥା କ'ଣ ହବ ଜାଣିଛୁ? ହଁ, ତୋ ସାଙ୍ଗରେ ମୁଁ ବି ମରିବି। ତେଣୁ ପାଟି ନ ଖୋଲି ଚୁପଚାପ ରହ, ବୁଝିଲୁ? ଚାଲ ଚାଲ, ଜଲ୍ଦି ଯାଇ ଆଈଙ୍କ ପାଇଁ ବିଶୁଦ୍ଧ ଅରୁଆ ରୋଷେଇ କରିବାକୁ ହବ, ଚାଲେ।
ଆଇ? ରାଧା ମାଧବ, ଇଏ କି ଆଇ? ଇଏ ଆଇ ନୁହଁ, ଆଇଛି ଇଏ ଖଳ ଆଇ। ହଁ ହଁ,
ଖଳ ଆଈ?
ଯେମିତି ଭିଲିଆନକୁ ଖଳ ନାୟକ ଆଉ ଖଳ ନାୟିକା କୁହନ୍ତି, ରାଧା ମାଧବ, ଇଏ ସେମିତି ଖଳ ଆଇ ଆଇଛି।
ହେ ପ୍ରଭୁ! ଅନୁ, ତତେ ଆଉ ପାରି ହବନି, ବୁଝିଲୁ? ଚାଲେ ଜଲ୍ଦି।
ହଁ ଅପା, ହଁ ଅପା।
ଆଜିଠୁ ଏଇଠି ରହିବୁ, ଏଇ ରୁମ୍ରେ ରହିବୁ। ଏଇଟା ରହିଲା ତୋ ବ୍ୟାଗ୍ ଆଉ ଗଦି। ଆଜିଠୁ ଏତିକିରେ ଚଳିବୁ ଆଉ ଏଇ ରୁମ୍ରେ ରହିବୁ, ବୁଝିଲୁ? ଜୁଆଇଁ ପୁଅ, ମୋ ରାଣ କଥା ତ ମନେ ଥିବ? ଏ ଲୀଳା ଆଗରେ କାହାରି ଲୀଳା କାଟୁ କରିବନି। ଏଇ, ମୋ କଥା ମାନିବୁ ଯଦି ମାନ, ନହେଲେ ବାହାର ରାସ୍ତା ଦେଖ।
ଆଈ ମତେ ଏ ଘରୁ ବାହାର କରିଦେଲେନି, ସେଇଟା ମୋ ପାଇଁ ସବୁଠୁ ଖୁସିର କଥା।
ଅନ୍ତତଃ ମୁଁ ରାଜାଙ୍କ ସାଙ୍ଗରେ ଗୋଟେ ଛାତ ତଳେ ତ ରହିପାରିବି, ତାଙ୍କ ଦେଖାଶୁଣା ତ କରିପାରିବି। ତେଣୁ ଏ ରୁମ୍ରେ ରହିଲେ କି ଅନ୍ୟ କୌଣସି ରୁମ୍ରେ ରହିଲେ କ'ଣ ଫରକ ପଡ଼ୁଛି? ରାଜାଙ୍କ ପାଖରେ ଥିବା ଯେ ମୋର ଆଉ କିଛି ଦରକାର ନାହିଁ।
ଅପା, ଆମେ ତ ମରି ପଡ଼ିକି ରୋଷେଇ କରିଛେ, ହେଲେ ତାଙ୍କୁ ପସନ୍ଦ ହେବା ଦରକାର। ତାଙ୍କର ଯଦି ଖାଇବା ପସନ୍ଦ ନହେଲା ତାହେଲେ ଆମ ବେଳା ଖରାପ ବୋଲି ଜାଣ। ରାଧା ମାଧବ କରନ୍ତୁ, ଆଇ ଭଲରେ ଭଲରେ ଖାଇବା ଖାଇଦିଅନ୍ତୁ।
ପସନ୍ଦ ନାପସନ୍ଦ ତ ପର କଥା ଅନୁ, ଯଦି ଠିକ୍ ଟାଇମ୍ରେ ଖାଇବା ନ ନେଇକି ପହଞ୍ଚିଲେ ବିନା ମେଘରେ ବି ଘଡ଼ଘଡ଼ି ମାରିବ। ଚାଲେ ଜଲ୍ଦି ଚାଲ।
ହଁ, ଲାଗୁଛି ପାନ ଖାଇକି ଆଜି ପେଟ ପୁରେଇବାକୁ ପଡ଼ିବ। ରାତିରେ ପାନ ଛଡ଼ା ଆଉ କିଛି ନାଇଁ ରେ ବାପା।
ଆପଣଙ୍କର ମନପସନ୍ଦର ଖାଇବା କରିକିରି ଆଣିଛୁ, ନିଅନ୍ତୁ ଖାଇଦିଅନ୍ତୁ।
ଖାଇବା?
ହଁ, ଖାଇବା। ଆପଣ ବା କହିଲେ ଗାଧେଇ ପାଧେଇ ବିଶୁଦ୍ଧ ଅରୁଆରେ ରୋଷେଇ କରି ଆଣିବାକୁ, ପୁରା ଅରୁଆରେ ରୋଷେଇ କରି ଆଣିଛୁ।
ଇଏ ତମେ ଦି ଜଣଙ୍କର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ପାଗଳ ହେଇଯାଇଛ? ଆରେ କୋଉ ମଣିଷ ଏତେ ରାତିରେ ଖାଏ? ସେ ପୁଣି ଭାତ, ଇଏ ପୁଣି ଅରୁଆ।
ଆପଣ କହିଲେ ବୋଲି।
ମୁଁ କହିଲି? ଇଏ ମୁଁ କେତେବେଳେ କହିଲି ରୋଷେଇ କରିବାକୁ, ଖାଇବାକୁ ଦବାକୁ?
ଅପା, ମଲା ମଣିଷ ରାଧା ମାଧବ।
କିଏ ମଲା? ହଁ, କିଏ ମଲା?
ନାଇଁ, କେହି ନାହିଁ, କିଛି ନାହିଁ। ଆମେ କାଲି ସକାଳେ ଦେଖାହବା। ହଁ, ଚଲନୁ।
ଯା ଯା, ରହ, ଗଲାବେଳେ କବାଟଟା ଦେଇ ଦେଇକି ଯିବ। ଆଉ ଯାଉନ।
ଅପା, ଇଏ କି ନାଟ ଚାଲିଛି? ଅଧା ରାତିରେ ବୁଢ଼ୀ ଆମକୁ ଥଣ୍ଡାରେ କହିଲା ଗାଧେଇବା ପାଇଁ, ପୁଣି କହିଲା ରୋଷେଇ କରିବା ପାଇଁ, ଆଉ ଏବେ କହୁଛି ଖାଇବିନି। ପୁଣି ଭୁଲି ଯାଇଛି ଆମକୁ କହିଥିଲା ଖାଇବା ବନେଇବା ପାଇଁ। ହେ ରାଧା ମାଧବ।
ଅନୁ, ତୁ କ'ଣ ଭୁଲି ଯାଇଛୁ? ଆଈଙ୍କର ପରା ମଝିରେ ମଝିରେ ଭୁଲିବା ବେମାରୀ ଅଛି।
ବାବାରେ, ରାନୀ ତ ଶତ୍ରୁ ନୁହେଁ ରେ।
ସେ ତ ରକ୍ଷା କବଚ, ତୋ ଦେହର ଛାଇ ସିଏ, ତୋ ଜୀବନ ରେଖା ଧନ। ତୁ ତାକୁ ଭୁଲ ବୁଝ ନା ରେ, ତାକୁ ଘୃଣା କର ନା। ସେ ତତେ ବହୁତ ଭଲ ପାଏ ରେ, ବହୁତ ଭଲ ପାଏ। ତୋ ବିନା ଏ ଦୁନିଆରେ ଅନ୍ୟ କାହାକୁ ଏତେ ମୂଲ୍ୟ ଦିଏନି। ତତେ ସେ ସବୁଠୁ ଅଧିକ ଭଲ ପାଏ ରେ, ବହୁତ ଭଲ ପାଏ। ରାଜା, ତୁ ହୋସରେ ଥାଇ ଏସବୁ ଦେଖିପାରୁନୁ, ହେଲେ ରାନୀ କେତେ ଯତ୍ନରେ ତୋ ସେବା କରୁଛି, ଯେମିତି ମାର ମମତା ଆଉ ବନ୍ଧୁର ସ୍ନେହ ସବୁ ଏକାଠି ହେଇଛି ରାନୀର ଏ ଭଲ ପାଇବା ଭିତରେ। ମୋର ବିଶ୍ୱାସ ଅଛି ତୁ ଖୁବ୍ ଶୀଘ୍ର ଅନୁଭବ କରିବୁ ରାନୀ ମୋର ନିର୍ଦ୍ଦୋଷ। ମାରେ, ଏ ତତେ ଲାଗିଲା। ଆରେ ଆକୁ ତୁ